ଆକାଡେମିକ୍ର ସ୍କୁଲର ଗୋଟେ ଆକ୍ଟିଭିଟି କହିଲେ ଚଳିବ। ଯେହେତୁ ଆମେ ଏଠି ସବୁ ପିଲାଙ୍କୁ ପାର୍ଟିସିପେଟ୍, ହଁ, ଯେହେତୁ ଆମେ ସବୁ ପିଲାଙ୍କୁ ଷ୍ଟେଜ୍ ଉପରକୁ ନେବାକୁ ଚାହୁଁଛୁ, ତେଣୁ ସବୁ ପିଲାଙ୍କର ସେ ଯେଉଁ ଷ୍ଟେଜ୍ ଫିୟରଟା ଥାଏ, ସେଇଟା ଛାଡ଼ିବ। ତେଣୁ ତାଙ୍କ ଭିତରେ କନଫିଡେନ୍ସ ଡେଭଲପ୍ କରିବ। ତେଣୁ ଏଇସବୁ ଗୁଣକୁ ରଖିକି ଆମେ ଏଠି ଇଣ୍ଡିଭିଜୁଆଲ ଟ୍ୟାଲେଣ୍ଟ ଦେଖାଉନା। ଆଉ ଏଇଟା ହେଉଛି ଗୋଟେ ଲର୍ଣ୍ଣିଂ ଆମର। ସେମାନେ କଲଚର ଉପରେ ଜାଣୁଛନ୍ତି, ଆଦିବାସୀ ଯେଉଁ ଚାଲିଛି ବର୍ତ୍ତମାନ, ଆଦିବାସୀମାନଙ୍କର ଡେଭଲପମେଣ୍ଟ ହେଉ, ଆଉ ଆମର ଏନଭାଇରନମେଣ୍ଟର ଯେଉଁ ଚାଲିଛି ତାର ପେଟ୍ରିଓଟିକ୍ ହଉ, ମାଇଥୋଲୋଜିକାଲ ହଉ, ସବୁଥିରର ଭ୍ୟାଲ୍ୟୁ ସେମାନେ ଜାଣିବାକୁ ଚାହୁଁଛନ୍ତି। ଏଇଟା ନିଜେ କରିବା ଦ୍ୱାରା ସେମାନଙ୍କର ସେଇଟା ତା ଭିତରେ, ନିଜ ଭିତରେ ସେଇଟା ଅନୁଭୂତି ସେଇଟା ଗ୍ରହଣ କରୁଛନ୍ତି। ତାର ଯେହେତୁ ଏଠି ସମସ୍ତେ ଆମେ ଦେଖିବେ, ପ୍ରତ୍ୟେକ ଆଇଟମ୍ରେ 50ରୁ 60 ପିଲା ଅଛନ୍ତି। ତେଣୁ that is ଗୋଟେ ଗ୍ରୁପ୍ ଆକ୍ଟିଭିଟି ଭଳିଆ ହେଉଛି। କେମିତି ମିଳିମିଶି ସେମାନେ ଆଗକୁ ଯିବେ, ସେଇଟା ହିଁ ଶିଖୁଛନ୍ତି। ସେଇଟା ହେଉଛି ସମନ୍ୱୟ। ଆମର ଯେଉଁ ଆନୁଆଲ୍ ଫଙ୍କସନ୍ର ନାଁ ହେଉଛି ସମନ୍ୱୟ। ତେଣୁ ସମନ୍ୱୟରେ ଆମେ ଗୀତ, ସଙ୍ଗୀତ, ବାଦ୍ୟ, ନୃତ୍ୟ ସବୁକୁ ଏକାଠି କରିକିରି, ତା ସହିତ ପିଲାମାନଙ୍କର ଯେଉଁ ଭାବ ଅଛି, ତା ଦେହରେ ନାଚ ବି ରହୁଛି, କ୍ଲାସିକାଲ ବି ରହୁଛି, ଫୋକ୍ ବି ରହୁଛି।
ବହୁତ ଖୁସି ଅଛୁ। ଏତେ ଦିନଠୁ ପିଲାମାନେ ପ୍ରାକ୍ଟିସ୍ କରିଛନ୍ତି, ତାଙ୍କର ଡେଡିକେସନ୍ ଦେଇଛନ୍ତି, ହାର୍ଡ଼ୱାର୍କ ଦେଇଛନ୍ତି, ତ ଅବଭିୟସଲି ବହୁତ ଖୁସି ଲାଗୁଛି। ବହୁତ ସାରା ଏକ୍ସାଇଟମେଣ୍ଟ ଥାଏ। ସମସ୍ତେ ୱେଟ୍ କରନ୍ତି ଯେ 2 ବର୍ଷରେ କେମିତି ଆନୁଆଲ୍ ଫଙ୍କସନ୍ ଆସିବ, ପାର୍ଟିସିପେଟ୍ କରିବେ, ଡ୍ୟାନ୍ସ କରିବେ ଆଣ୍ଡ ଟିକେ ଟାଇମ୍ ମିଳିବ ଟିମ୍ ୱାର୍କ ପାଇଁ, ଫ୍ରେଣ୍ଡସିପ୍ ବଢ଼େଇବା ପାଇଁ, ୟୁନିଟି ବଢ଼େଇବା ପାଇଁ। ତ ବହୁତ ଖୁସି ଲାଗୁଛି। ମୋତେ ତ ଡ୍ୟାନ୍ସ ପ୍ରୋଗ୍ରାମ୍ ବହୁତ ଭଲ ଲାଗେ ଡ୍ୟାନ୍ସ କରିବା ପାଇଁ। ତ ପିଲାମାନେ ବହୁତ ଡ୍ୟାନ୍ସରେ ହିଁ ଅଧିକା ପାର୍ଟିସିପେଟ୍ କରିଛନ୍ତି ଆଣ୍ଡ ସଙ୍ଗରେ ବି ବହୁତ ସାରା ପିଲା ନେଇଛନ୍ତି ଅଫକୋର୍ସ। ଆଉ ଯେଉଁ ଓଡ଼ିଆ ପ୍ଲେ ହେଲା, ପ୍ଲେରେ ବି ବହୁତ ସାରା ଡେଡିକେସନରେ କାମ କରିଛନ୍ତି ସମସ୍ତେ। ଷ୍ଟାର୍ଟିଂରେ ତ ଏକ୍ସପିରିଏନ୍ସ ନଥିଲା, ଟିକେ ଟାଇମ୍ ଲାଗିଲା ନିଜକୁ ଆଡ଼ଜଷ୍ଟ କରିବା ପାଇଁ, ବଟ୍ ଧୀରେ ଧୀରେ ହ୍ୟାବିଟ୍ ହେଇଗଲା। ତ ସବୁ କରିବା ପାଇଁ ବହୁତ ଖୁସି ଲାଗିଲା ଯେ ଏତେ ଜିନିଷ କରିବା ପାଇଁ ମୋତେ ଟାଇମ୍ ମିଳୁଛି, ମୋତେ ପ୍ରିଭିଲେଜ୍ ମିଳିଛି ଏତେ ଜିନିଷ କରିବା ପାଇଁ।
ଦେଖନ୍ତୁ, ପିଲାମାନଙ୍କ ମଧ୍ୟରେ ଅନେକ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଏବଂ ତା ଛଡ଼ା ପ୍ୟାରେଣ୍ଟ ମାନେ ଯେଉଁମାନେ ଆସିଛନ୍ତି, ଅଭିଭାବକମାନେ, ତାଙ୍କ ମନରେ ମଧ୍ୟ ଅନେକ ଉତ୍କଣ୍ଠା ଯେ ତାଙ୍କ ପିଲା କିଭଳି ଭାବରେ ଏଠି ପ୍ରଦର୍ଶନ କରିବ, ତାର ପରଫର୍ମାନ୍ସ ଦେଖାଇବ କିଭଳି ଭାବରେ। ଏବଂ ତାକୁ ଦେଖିକିରି ଆମେ ମଧ୍ୟ ଭାବ ବିହ୍ୱଳିତ ଆଣ୍ଡ ଆମେ ଭାବୁଛୁ ଏଇ ଯେଉଁ ପିଲା କେଡ଼େ ସୁନ୍ଦର ଭାବରେ ସେମାନେ ଅଂଶଗ୍ରହଣ କରିଛନ୍ତି ଏଇ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ, ଯାହାକି ଆମର ପାଟ୍ରିଓଟିକ୍ ହେଉ ବା ଯେଉଁଭଳି ଭାବରେ ସଙ୍ଗୀତ ନୃତ୍ୟ ପରିବେଷଣ କରାଯାଉଛି, ତା ଅତୀବ ଉଚ୍ଚକୋଟୀର।
ଏ କାର୍ଯ୍ୟକ୍ରମ ଯେଉଁଟା ଆନୁଆଲ୍ ଡେ ଫଙ୍କସନ୍ ହେଉଛି ସେଣ୍ଟ ଜାଭିୟର୍ସ ସ୍କୁଲ ଖଣ୍ଡଗିରିର, ବହୁତ ଉଚ୍ଚକୋଟୀର ପ୍ରଦର୍ଶନ ପିଲାମାନେ କରିଛନ୍ତି। ଆଉ ଯାହା ଦେଖିଲି, ମାନେ ବହୁତ ଏଫର୍ଟ ନେଇକି, ବହୁତ ମାନେ ତାଙ୍କର ଯେଉଁ ପରଫର୍ମାନ୍ସ ଲେଭେଲ୍, ରିଏଲି ପ୍ରଫେସନାଲ୍ ଲେଭେଲ୍ର ଯେଉଁଭଳିଆ, ସେମାନେ ନିଶ୍ଚିତ ରୂପେ ଗୁଡ଼ାଏ ଏଫର୍ଟ ଦେଇଥିବେ ପ୍ରାକ୍ଟିସ୍ କରିକି। ସେମାନଙ୍କର ଆଉ ଫ୍ୟୁଚର୍ ପାଇଁ ମୁଁ ଭଲ ଆଉ କାମନା କରୁଛି, ସେମାନେ ଆଉ ଭଲରେ ଆଉ ଭବିଷ୍ୟତକୁ କେମିତି ତାଙ୍କ କ୍ୟାରିୟରରେ ଏଇଭଳିଆ ପ୍ରଦର୍ଶନ ଜାରି ରଖିବେ, ପ୍ରଫେସନାଲ୍ ଲାଇଫ୍ରେ ବି, ସେତିକି ମୋର ଆଶା।